ଷ୍ଟେସନ ପହଞ୍ଚି ଗଲୁଣି, ସବୁ ଚାଲିଛୁ ଦେଖନ୍ତୁ। ଆଉ ଟ୍ରେନ୍ ଏବେ ଆସିଯିବ, ଆମେ 7ଟା ବେଳେ ଟ୍ରେନ୍ ଅଛି, କିନ୍ତୁ ଆମେ ବିଫୋର୍ ଟାଇମ୍ରେ ଆମେ ବାହାରି ଆସିଛୁ।
Hello friends, good morning, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଯାଇଛୁ। ଗାଡ଼ି ଆମର ଲାଗିଯାଇଛି। ରୋହନ ପୁରା ଖୁସ ଅଛି।
ଗୁଡ୍ ମର୍ଣ୍ଣିଂ, ଚାय ପିଲୋ।
ଜୟ ଜଗନ୍ନାଥ।
ଆମେ ଏଠି ପହଞ୍ଚି ଯାଇଛୁ ଜଗନ୍ନାଥ ଧାମ ପୁରୀ।
Very good morning.
ବର୍ତ୍ତମାନ ଆମେ ହୋଟେଲ ପହଞ୍ଚି ଯାଇଛୁ। ଆମର ଯେଉଁ ହୋଟେଲ ବୁକ୍ ଥିଲା, ହୋଟେଲ ସୋନାଲି ରିସୋର୍ଟ। ଦେଖନ୍ତୁ ତାର ଭ୍ୟୁଟା ଆମେ ଦେଖାଉଛୁ। ଏଇଟା ହେଉଛି ପୁରା ସମୁଦ୍ର କୂଳ ପାଖରେ ଆଉ ରିଜନେବଲ୍ ରେଟ୍, ବହୁତ ସୁନ୍ଦର, ତାଙ୍କର ସର୍ଭିସ୍ ବି ବହୁତ ଭଲ। ସମୁଦ୍ର ପାଖରେ ଅଛି। ଆମେ ସବୁବେଳେ ଆସିଲାରୁ ଏଠି ଖାଇବା ପାଇଁ ମଧ୍ୟ ତାଙ୍କର ସୁବିଧା ଅଛି, ରେଷ୍ଟୁରାଣ୍ଟ ଅଛି, ଖାଇ ମଧ୍ୟ ପାରିବେ ଆପଣମାନେ। ଏଟା ତାର ରିସେପସନ୍। ବହୁତ ଭଲ ହୋଟେଲ, ରିଜନେବଲ୍ ପ୍ରାଇସ୍। ଆପଣମାନେ ଯଦି ଦରକାର ହେବ, ମୁଁ ଭିଉରେ ଦେଇଦେଇଥିବି, ଆପଣଙ୍କ ନମ୍ବର ଦେଇଥିବି ହୋଟେଲର, ଆପଣ ହୋଟେଲକୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମେ ହୋଟେଲରେ ଇନ୍ କରିଗଲୁ। ଦେଖିଦିଅନ୍ତୁ ଆମ ରୁମ୍ଟା ବି। ଆଉ ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ଆଡ଼େ। अभी नहाना चलता हूँ। चले नहाना चले।
ଯେ ଗାମୁଛା ପାଟି।
Let's start.
ସିମରନ ବାଲି କେତେ ମୁଣ୍ଡ ଧୋଇ ଦେଇକି ଯା ମରି ପଡ଼େ। କେତିକି ପାଣିଟା ବଢୁଛି ଦେଖୁଛୁ। ଆସ୍ତେ ଆସ୍ତେ ପାଣିଟା କେତିକି ବଢୁଛି ଦେଖ। ଏଇ ସବୁବେଳେ ତମ ସ୍ତ୍ରୀର ସବୁବେଳେ ଫଟୋ ଖରାପ କରୁଛୁ। ହଁ, ଏଟା ବଢିଲାଣି। ଚାଲ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଜଗନ୍ନାଥଙ୍କର ବାନା ଦେଖାଗଲାଣି। ଆମେ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ପ୍ରାୟ ଏଠି ରଥ ଚକ ଅଖ ଏଠି ଲାଗିବ କି ଲାଗି ସାରିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏଠି ସୀମିତ ପ୍ରବେଶ, ୟା ଭିତରୁ ସମସ୍ତେ ପଶିପାରିବେ ନାହିଁ। ଗୃହରକ୍ଷୀ ବିଭାଗର ସମସ୍ତ କର୍ମୀ ତାଙ୍କର କର୍ମ। ଆଜ୍ଞା, କ'ଣ ସରିଗଲାଣି? ମାନେ ଯେଉଁ ଚକ ଅଖ ଲାଗିବା କାମ ସରିଗଲାଣି?
ଚକ ଅଖ ଲାଗିବ କଣ ଏବେ?
ନା କେବେ?
ଏବେ ତିଆରି ହବ, ଖାଲି ତିଆରି ହବ, ଷ୍ଟାର୍ଟ ହେଲା କାମଟା।
ମାନେ ପୂଜା ଯେ ହୁଏ, ପୂଜା ସରିଯାଇଛି ଏଇଠି ଏଇ ତିନି ରଥଙ୍କର ତ? ହଁ ବନ୍ଧୁ, ହଁ, ଦେଖନ୍ତୁ, ମୋତେ ଜଣେ ଆମର ପୋଲିସ ବିଭାଗର ଜଣେ କର୍ମଚାରୀ କହୁଥିଲେ ଯେ ରଥ ଚକ ଅଲରେଡ଼ି ଏଇଠି ଲାଗି ପୂଜା ସରିଯାଇଛି, ଆରମ୍ଭ ହେବ। ତିନି ରଥଙ୍କର, ତିନି ଦିଅଙ୍କର ତିନିଟି କାଠ ପୂଜା ହେଇଛି। ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଶୁଭାରମ୍ଭ ହେବ। ଖୁବ୍ ସୁନ୍ଦର ପରିବେଶ। ମୁଁ କଥା ହେଉଥିଲି ପୋଲିସ ବିଭାଗର କର୍ମଚାରୀଙ୍କ ସହିତ କଥା ହେଉଥିଲି, ସେ କହିଲେ ରଥ ଚକ ଏଠି ଦେଖନ୍ତୁ ହୋମ ହେଇଛି। ହୋମ ହେଇ ଏଇ ତିନି ରଥଙ୍କର, ତିନି ଦିଅଙ୍କର ତିନି ରଥ ନିର୍ମାଣ ସକାଶେ ତିନୋଟି କାଠ ପୂଜା ହେଇଛି। ଏଇ କାଠରୁ ଅଖ ତିଆରି ହେବ, ଚକ ଲାଗିବ। ଚାଲନ୍ତୁ ବନ୍ଧୁ, ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୁତା ରଖିବା ପାଇଁ କେତେ ସୁନ୍ଦର ଆମର ଷ୍ଟାଣ୍ଡ କରାହେଇଛି। ଲୋକମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ଜୁତା ରଖୁଛନ୍ତି। ଲୋକମାନେ ଆରାମସେ ଲୋକ ଜୁତା ରଖୁଛନ୍ତି, ମୋବାଇଲ ରଖୁଛନ୍ତି ଆଜ୍ଞା। ଆଉ ଖୁବ୍ ସୁନ୍ଦର ସ୍ୱର୍ଗଦ୍ୱାର ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ପ୍ଲାଣ୍ଟେସନ୍ ହେଇଛି, ଗଛପତ୍ର ସବୁ ଲାଗିଛି, ଭାରି ବଢ଼ିଆ ଦେଖାଯାଉଛି। ଆଗରୁ ସେସବୁ ନଥିଲା, ଏବେ ପୁରୀ ବହୁତ ଡେଭଲପ୍ ହେଇଛି। ଦେଖୁଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛି ସ୍ୱର୍ଗଦ୍ୱାର।
ସଂସ୍କାର ସବୁ ଲିଟୁନ ମୁଖୀ।
ହେଲା ମା ଶ୍ମଶାନ କାଳୀ ମନ୍ଦିର, ମା ଶ୍ମଶାନ କାଳୀ ମନ୍ଦିର, ଶ୍ମଶାନ କାଳୀ।
ସଂସ୍କାର ସବୁ ଲିଟୁନ ମୁଖୀ ନଥିଲେ ଗଣେଶ ବି ସଂସ୍କାର ସବୁ ଗଣେଶ ବି।
ମନ୍ଦିରଟା ମାଙ୍କର ମନ୍ଦିର ବନ୍ଦ ଅଛି।
ସଂସ୍କାର ସବୁ ଗଣେଶ ବି ନଥିଲେ ଗୋଡ଼। ସଂସ୍କାର ସବୁ ଗୋଡ଼।
ଏଠି ବସିବା ପାଇଁ ସୁବିଧା କରାହେଇଛି। ଯେଉଁମାନେ ଆସିବେ ଲୋକମାନେ ଏଠି ବସିପାରିବେ। ସନ୍ଧ୍ୟା ସମୟରେ ଫ୍ରେଣ୍ଡସ୍ ଆହୁରି ଭଲ ଲାଗିବ। ଆମର ସମୟ ନାହିଁ, ତେଣୁ ଆମେ ବର୍ତ୍ତମାନ ଆସିଛୁ ଟିକେ ଇଆଡ଼େ ବୁଲିକି ଚାଲିଯିବୁ। ବହୁତ ଦିନ ହେଲାଣି ଘର ଛାଡ଼ିକି ଆସିଛୁ, ଘର କଥା ବହୁତ ମନେ ପଡ଼ିଲାଣି। ଇଏ ବାବା ମହାଦେବ ମନ୍ଦିର, ଇଏ ଶିବଙ୍କର ମନ୍ଦିର। ସେଠି କାଳୀ ଅଛନ୍ତି, ଏଠି ଶିବ ଅଛନ୍ତି। ମୁଁ ତ ଭିତରକୁ ଯାଇପାରୁନି, ମନ୍ଦିର ବନ୍ଦ ଅଛି, ନହେଲେ ଆପଣଙ୍କୁ ପୁରା ଦେଖେଇଥାନ୍ତି। ତ ଜାଣି ରଖନ୍ତୁ, ଏଇଟା ହେଉଛି ଆମର ଶ୍ମଶାନେଶ୍ୱର ମହାଦେବ, ସେ ହେଲେ ମା ଶ୍ମଶାନ କାଳୀ ମନ୍ଦିର। ଏଠି ବି ଆହୁରି ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି। ଦେଖନ୍ତୁ, ନନ୍ଦୀ ମହାପ୍ରଭୁ ବସିଛନ୍ତି। ନନ୍ଦୀ ମହାପ୍ରଭୁ ବସିଛନ୍ତି। ସବୁ ବହୁତ ଡେଭଲପ୍ ହେଇଛି ଫ୍ରେଣ୍ଡ, ଖୁସି ଲାଗୁଛି ଦେଖି। ନନ୍ଦୀ ମହାପ୍ରଭୁ ଏଠି ବସିଛନ୍ତି। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ବାବା ବାଣେଶ୍ୱର ଭୂତନାଥ ମନ୍ଦିର ଦେଖନ୍ତୁ। ଓମ୍ ଶ୍ରୀ ଶ୍ରୀ ବାବା ବାଣେଶ୍ୱର ଭୂତନାଥାୟ ନମଃ। ଏଇଠି ଆପଣଙ୍କୁ ମୁଁ ଦେଖେଇ ପାରିବି ପୁରା। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଦେଖିଲେ, ଚାଲନ୍ତୁ ସେପଟେ ଯିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁବିଧା ହେଇଛି। ଦେଖନ୍ତୁ, ଗୋଟେ କାଠ ପାଇଁ କାଉଣ୍ଟର କରିଦିଆହେଇଛି, ବହୁତ ସୁନ୍ଦର ହେଇଛି। ଜାଳେଣୀ କାଠ ମିଳୁଛି, ପଞ୍ଜୀକରଣ, ପୂଜା ସାମଗ୍ରୀ ପାଇଁ, ଶବ ଦାହ କରିବା ପାଇଁ ଯାହା ଯାହା ଦରକାର ଅଛି, ଚାହା ଜଳଖିଆ ବି ମିଳୁଛି। ସରକାର ଏଣ୍ଟ୍ରାନ୍ସ ଦେଖନ୍ତୁ, ସେଟା ସମୁଦ୍ର ପଟୁ ଥିଲା ମେନ୍ ଏଣ୍ଟ୍ରାନ୍ସଟା। ସବୁ ଡେଡ୍ ବଡି ଆସୁଛି, ଅନ୍ତିମ ବିଶ୍ରାମଗାର। ଲୋକମାନେ ସବୁ ଅପେକ୍ଷା କରୁଛନ୍ତି। ଯେଉଁମାନେ ଆସୁଛନ୍ତି ଡେଡ୍ ବଡି ନେଇକି, ସେମାନେ ଏଠି ଅପେକ୍ଷା କରିପାରିବେ ସମୁଦ୍ର। ବହୁତ ସୁନ୍ଦର ହେଇଛି, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ବଢ଼ିଆ କରିଦେଇଛନ୍ତି। ଏବେ ଫାଙ୍କା ଥିଲା, ଏବେ ସବୁ କେତେ ବଢ଼ିଆ ଘର କରିଦେଇଛନ୍ତି। ଜୀବନରେ କେବେ ଥରେ ସ୍ୱର୍ଗଦ୍ୱାର ଆସିକି ବୁଲି ଯାଆନ୍ତୁ। ସବୁ ଚାଲିଛି, ଦାହ ଚାଲିଛି। ଶେଷ ସମୟ ପବିତ୍ର ରକ୍ଷା କରିବା ଆମର କର୍ତ୍ତବ୍ୟ। ପୁରା ଚାଲିଛି, ଦିନ ସାରା ଭର୍ତ୍ତି ଡେଡ୍ ବଡି ଚାଲିଛି। ଏଇ ପୁଣି ଡେଡ୍ ବଡି ଆସୁଛି, ସାଇଡ୍ ହେଇଯା। ଡେଡ୍ ବଡି ଆସୁଛି, ସାଇଡ୍ ହୁଅ। ପୁଣି ଗୋଟେ ଡେଡ୍ ବଡି ଆସିଲା।
ରାମ ରାମ ସତ୍ୟ, ରାମ ରାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ।
ହରି ନାମ, ହରି ନାମ। ଚାଲନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ମଣିଷର ଶେଷ ଠିକଣା। ଏଇପଟେ ଆସ, ଚାଲ ମାର୍କେଟ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଲେ ଇଏ ହେଲା ମଣିଷର ଶେଷ ଠିକଣା ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ ପ୍ରଭୁ ସମସ୍ତ। ବର୍ତ୍ତମାନ ସେପଟୁ ବୁଲିକି ଆସିଲୁ। ବର୍ତ୍ତମାନ ମ୍ୟାଡ଼ାମ୍ ମାନେ ସବୁ କ'ଣ ଶାଢ଼ୀ ଫାଢ଼ୀ, ସମ୍ବଲପୁରୀ ଶାଢ଼ୀ କ'ଣ ନେବେ କହୁଛନ୍ତି। ଆସିଛୁ ଗୋଟେ ସୋରୁମ୍କୁ, ଦେଖୁଛନ୍ତି ଶାଢ଼ୀ। ଦେଖାଯାଉ କ'ଣ କ'ଣ ସବୁ ଏଠି ସପିଂ କରୁଛନ୍ତି। ଚାଲିଛି ତ ସପିଂ ଆଜିକି 5 ଦିନ 6 ଦିନ ହେଲାଣି, ଥକିଗଲାଣି ଆମେ ସବୁ। ସପିଂ କରୁଛନ୍ତି, କରନ୍ତୁ ସପିଂ ଯାହା କରୁଛନ୍ତି।
ଏବେ ଆମେ ଯାଉଛେ ନୀଳାଦ୍ରି ବିଚ୍, ବ୍ଲୁ କ'ଣ ବ୍ଲୁ ଫ୍ଲାଗ, ସେଇ ବିଚ୍କୁ ଆମେ ଯାଉଛେ। ଏଠି ଗୋଲ୍ଡେନ୍ ବିଚ୍ ଏଇଟାକୁ କହୁଛନ୍ତି, ମୁଁ ଜାଣିନି କେଉଁଟା କ'ଣ କେଉଁ ବିଚ୍, କିନ୍ତୁ ଶୁଣିଥିଲି କ'ଣ, ହଁ, ଆକ୍ଚୁଆଲି ଶୁଣିଥିଲି ନା, ଶୁଣିକି ତ ଯାଆନ୍ତି ନା, ଦେଖି ଶୁଣି ଲୋକ ଯାଆନ୍ତି, ଦେଖନ୍ତି, ଶିଖନ୍ତି, ଶୁଣନ୍ତି ଓ ତାପରେ କାମ କରନ୍ତି। ମୁଁ ବି ସେମିତି ଦେଖିଛି, ଶୁଣିଛି, ତାପରେ ମୁଁ ଯାଉଛି। ତ ସେଠି 100 ରୁପିଜ୍ ଆଗରୁ ଥିଲା, ଏବେ କହୁଛନ୍ତି 20 ରୁପିଜ୍ ଟିକଟ୍ ହେଇଯାଇଛି। ତ ଆଗରୁ 100 ରୁପିଜ୍ ଥିଲା, ମୁଁ ଜାଣିଥିଲି, ଏବେ 20 ରୁପିଜ୍ ହେଇଛି। ଆମେ ସେଇଠିକି ଯିବା, ସେଇ ବିଚ୍ଟାକୁ। ଚାଲନ୍ତୁ, ସେଇଠି ଯାଇକି କ'ଣ ଏକ୍ସଟ୍ରା ହେଇଛି ଦେଖିବା। ତ ଚାଲନ୍ତୁ।
ହୋଟେଲ ରିସୋର୍ଟ ତ ଅଛି ନା ନିହାତି ବିଚ୍ଟା ପୁଣି। ଭଗବାନଙ୍କୁ लोग अपने इनकम के लिए। ଭିଡ଼ିଓ कर रहे हो?
ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଦେଖନ୍ତୁ ଗୋଲ୍ଡେନ୍ ବିଚ୍ ପହଞ୍ଚି ଯାଇଛୁ। ତ ସେଠି ଆମେ ବଢ଼ିଆ ସେ ଫଟୋ ଉଠେଇଲୁ, ବହୁତ ହି ଏନ୍ଜୟ କଲୁ। କିନ୍ତୁ ସେଇ ଏନ୍ଜୟ ଭିତରେ ମନ ବି ଦୁଃଖ ଥାଏ, କାହିଁକିନା ମୋ ଯା ଲିପି ସେ ହୋଟେଲରେ ରହିଲା, କାହିଁକିନା ସିଏ ତା ଦେହ ଭଲ ନାହିଁ, ପେଟ ବଥା କରୁଥିଲା, ସେଥିପାଇଁ ସିଏ ସେଠି ରହିଲା, ରେଷ୍ଟ କଲା। ମୁଁ ଏକୁଟିଆ ହେଇଗଲି। ଆମେ ନହେଲେ ଦୁଇ ଜଣ ସାଙ୍ଗ ହେଇ କେତେ ମଜା କରିଥାନ୍ତୁ। ଆକ୍ଚୁଆଲି ସେ ତା'ର ଏଇଟାକୁ ବହୁତ ବଡ଼ ମିସ୍ କଲା। ତାପରେ ସେ କହିଲା ଯାଇ ଗଲିନି, ବହୁତ ବଡ଼ ମିସ୍ କଲା। ଆଉ ସବୁଠୁ ବେଶୀ ଦୁଃଖ ଲାଗିଲା, ଦେବରଜୀ ପୁରା ଏକୁଟିଆ ଏକୁଟିଆ ଫିଲ୍ କରୁଥିଲେ। ମୁଁ ତାଙ୍କୁ ବୁଝିପାରୁଥିଲି ଦେଖିକି, ଏଇଟା ଠିକ୍ କଲୁନି ଲିପି, ତୁ ଗଲୁନି ତ ସେଥିରେ କଟି। ହଉ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ବହୁତ ହି ସୁନ୍ଦର। ଆଉ ଆମେ ଆସିଯାଇଛୁ। ଆମେ ଆସିକି ଭାବି ଦେଖିଲୁ ଯେ ତା ଭିତରେ ଆହୁରି ପଛରେ ରହିଗଲା। ଆମେ ଆସିଲା ବେଳେ ଦେଖିଲୁ, ଆକ୍ଚୁଆଲି ଆମେ ସେଠି
ସେଇ ବିଚ୍ଟାକୁ ଯାଇଥାନ୍ତୁ। ତ କିଛି ନୁହେଁ, ଛାଡ଼। ତ ଆମେ ଏଇ ଭିତରେ ଭିତରେ ଦେଇକି, ସମୁଦ୍ର କଡ଼ ଦେଇକି ଆମେ ବି ଯାଇପାରିବା। ସେଠି ଆଉ ଟିକେ ପଇସା ପଡ଼ିବ, ଯାଇପାରିବା। ଦେଖିବା, ଚାଲନ୍ତୁ, ବଢ଼ିଆ ସେ ବୁଲିବା ଆଉ ଏନ୍ଜୟ କରିବା। କିନ୍ତୁ ମୋ ଦିଅରକୁ ଦେଖିଲାକୁ ବହୁତ ହି ଦୁଃଖ ଲାଗୁଛି, ଏକୁଟିଆ ଏକୁଟିଆ। ତାଙ୍କ ଘରଣୀ ଆସିନାହାନ୍ତି, ସେଥିପାଇଁ ସେ ଏକୁଟିଆ ଏକୁଟିଆ ବ୍ୟାଗ୍ ଧରିକି ପଥରା ପଥିକ ଭଳିଆ ଚାଲିଛନ୍ତି। ଆମମାନେ ତ ବହୁତ, ସୁମନର ମୋର ବହୁତ ଫଟୋ ଉଠେଇଲୁ ହେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ତ ଜାଣିଛନ୍ତି, ଆମ ହିରୋ ଫଟୋ ଉଠେଇବାର ମାଷ୍ଟର। ସେ ଯେଉଁଠି ପାରିଲେ ସେଇଠି ମୋତେ ଖାଲି କହିବେ, ମୋର ଏମିତିଆ ପୋଜ୍ ଦେବି, ସେମିତିଆ ପୋଜ୍ ଦେବି, ଫଟୋ ଉଠେଇବେ। ଏଇଭଳିଆ ହିଁ ଚାଲିଛି ଫ୍ରେଣ୍ଡସ୍। ତ ଏଇଭଳିଆ ଏନ୍ଜୟ କଲୁ। କିନ୍ତୁ ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ ଯେତେବେଳେ ଆପଣ ଆସିବେ, ତ ନିହାତି ଆପଣ ପୁରାପୁରି 4ଟାରୁ ଆସିଯିବେ, ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ ବସିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ମନଲୋଭା ଜାଗା, ବହୁତ ହି ବଢ଼ିଆ। ଆଉ ଏଇ ବିଚ୍ଟାକୁ ଆସନ୍ତୁ ଆଉ ବଢ଼ିଆ, ଏଠି ସବୁ ରୋଗ ସୁବିଧା ଅଛି, ଆପଣ ଗାଧେଇ ପାରିବେ, ଇଏ କରିପାରିବେ। ଆଉ ତ ନେକ୍ସଟ ଟାଇମ୍ ଆସିଲେ ଆମେ ସେଇ ଇଏ ବିଚ୍କୁ ଯିବାନି ଗାଧୋଇବା ପାଇଁ, ଆମେ ଏଇ ଗୋଲ୍ଡେନ୍ ବିଚ୍କୁ ହିଁ ଆସିବା ଗାଧୋଇବା ପାଇଁ। ସେଠି ବଢ଼ିଆ ସୁବିଧା ଅଛି, ବାଥ୍ ପାଇଁ, ସାୱାର ପାଇଁ ସୁବିଧା ଅଛି। ତ ବଢ଼ିଆ, ଆମେ ଏମିତି ଚାଲିଛୁ ସୁମନର ମୋର, ଆଉ ବଢ଼ିଆ ସେ ମଜା କରୁଛୁ। ଏବେ ରାତି ହେଇଗଲାଣି, ଆମେ ଚାଲିଛୁ ଏମିତିକା। ଦେଖନ୍ତୁ, ଆ ଭିତରେ ଫ୍ରେଣ୍ଡସ୍ ବହୁତ କିଛି ଅଛି, ମଣ୍ଡପ ଟାଇପ୍ର ଅଛି ସେଠି ସବୁ, ହୋଟେଲଟା ଗୋଟେ ଅଛି ତା ଭିତରେ। ସେଠି ସବୁ ମ୍ୟାରେଜ୍ ସେରିମନି ହେରିକା ସବୁ ଇଏ କରୁଛନ୍ତି, ବାହାଘର ବି ସେଠି ହେଉଛି। ଏଠି ବି ଦେଖନ୍ତୁ, ସେଠି ଆଉ ଫଟୋ ଉଠାଇବା ପାଇଁ ଲାଗିଯାଇଛନ୍ତି ଏଭଳିଆ। ଆଉ ସେଠି ବହୁତ ବଢ଼ିଆ ଖେଳିଲେ, ପିଲାମାନେ ଖେଳିଲେ ସେଠି ଟିକେ, ବହୁତ ବଢ଼ିଆ ଏନ୍ଜୟ କଲେ। ଆଉ ଆକ୍ଚୁଆଲି ଏଇ ଜାଗାଟାକୁ ଆମକୁ ଆସିବାର ଥିଲା ଆଗରୁ। ଦେଖନ୍ତୁ, ମୋ ହାତରେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଗୋଟେ ପାଇଛି। ଦେଖନ୍ତୁ, କଙ୍କଡ଼ା ହାତରେ ମୁଁ ଧରିଛି, ଛୁଆମାନେ ଦେଖୁଛନ୍ତି, ତ ଖୁସି ଲାଗିଲା ଦେଖିକି। ଏଭଳିଆ ଆମେ ଚାଲିଛୁ। ତ ଫ୍ରେଣ୍ଡସ୍, ଏମିତିଆ ବୁଲାବୁଲି ସରିଲାଣି, 10:30 ହେଇଗଲାଣି। ବୁଲିବା ଭିତରେ ଆମେ ମାନେ ଜାଣିପାରିଲୁନି ସମୟଟା କେମିତିଆ ବିତିଗଲା। ଏଇଭଳିଆ ସୁନ୍ଦର ଜାଗାକୁ ଆସିଲେ ସମୟ କେମିତିଆ ବିତିଯାଏ କିଛି ଜାଣି ହୁଏନି। ତ ବହୁତ କିଛି ବି ଦେଖି ବି ପାରିଲୁନି, ବହୁତ କିଛି ବି ଦେଖିଲୁ। ଆ ଭିତରେ ଗୋଟେ ଛୋଟ ପାର୍କଟେ ବି ଅଛି, ଗାନ୍ଧୀ ପାର୍କ, ସେଇଟା ବହୁତ ବଢ଼ିଆ। ସେଇଟା ବନ୍ଦ ହେଇଥିଲା, ନେକ୍ସଟ ଟାଇମ୍କୁ ଆସିଲେ ନିହାତି ଯିବୁ। ପିଲାମାନେ ବହୁତ ହି ଏନ୍ଜୟ କଲେ, ବହୁତ ବି ଟାୟାର୍ଡ଼ ହେଇଗଲେଣି। ତ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ପଳେଇବୁ, କିଛି ଯାଇକି ସେଠି ଖାଇଦେବୁ କିଛି, ହୋଟେଲ ପଳେଇବୁ, ଯାଇକି ଆମେ ଶୋଇଯିବୁ। ସକାଳୁ ଏର୍ଲିୟରରୁ ଆମକୁ ଭୁବନେଶ୍ୱର ବାହାରିବା ପାଇଁ ପଡ଼ିବ। ତ ନଣନ୍ଦଙ୍କ ଘରକୁ, ସେଠି ସାବିତ୍ରୀ ଅଛି ଆଗକୁ, ସାବିତ୍ରୀର କିଛି ଦେବାର ଅଛି, ମୁଁ ଦେଇଦେବି। ତ ଆମେମାନେ ବାପା ମା ଛୁଆ ଚାରିଜଣ ଆମେ ପଳେଇ ଆସିବୁ, କିନ୍ତୁ ତାଙ୍କର ଫ୍ୟାମିଲିଟା, ମାନେ ଦିଅରଙ୍କର ଫ୍ୟାମିଲି ସେଠି ରହିଯିବେ ନଣନ୍ଦଙ୍କ ଘରେ। କାରଣ ତା ପରଦିନ ସକାଳୁ 5ଟାରେ ତାଙ୍କର ଟ୍ରେନ୍ ଅଛି। ସେ ଯେଉଁଠୁ ଆସିଥିଲେ ସେଇଠିକି ପୁଣି ବ୍ୟାକ୍ କରିବେ। କିନ୍ତୁ ଦୁଃଖର ବିଷୟ, ଯାଇଥିଲୁ ଏକ ସାଙ୍ଗରେ, କିନ୍ତୁ ଆମେମାନେ ପଳେଇ ଆସିଲୁ, ସେମାନେ ରହିଗଲେ। ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଲାଗିଲା। ତ ଫ୍ରେଣ୍ଡ, ସେଦିନ ଆମେ ଯେତେବେଳେ ଆସିଲୁ ଟ୍ରେନ୍ରେ, ଆମେ 5ଟା ବାରିପଦା ଟ୍ରେନ୍ରେ, ଯେଉଁ ଭୁବନେଶ୍ୱରରୁ ତ ଡେଲି ଟ୍ରେନ୍ ଯେଉଁଟା ଯାଏ, ସେଥିରେ ଆସିଲୁ। ସେଦିନ ଏତେ ଝଡ଼ ତୋଫାନ ହେଇଛି ଯେ ଆମକୁ ଆସିକି ପହଞ୍ଚି ଘର ପହଞ୍ଚିଗଲୁ। ବହୁତ ସେଦିନ ମାନେ ହେକ୍ଟିକ୍ ଯାଇଛି ଯେ ଆସିବାର ବହୁତ କଷ୍ଟ ହେଇଛି, ଏତେ କଷ୍ଟ ଯେ ମାନେ ଭାବିପାରିବେନି। ପେନାଲ୍ଟି ଉପରେ ପେନାଲ୍ଟି ଦେଇ ଦେଇକି ଆସିଲୁ। ଛାଡ଼ନ୍ତୁ, ଟିକଟ୍ ତ ମିଳିଲାନି, ବିନା ରିଜର୍ଭେସନ୍ ହେଇପାରିଲାନି। ତ ଏଇ ଟାଇପ୍ର ତ ଆମକୁ ସେମିତି ହିଁ ଉଠିବା ପାଇଁ ପଡ଼ିଲା ଟ୍ରେନ୍ରେ। ଆସିଲା ବେଳକୁ ବେତନଟୀ ପାଖରେ ଟ୍ରେନ୍ ଆମର ଅଟକିଗଲା। ଦେଖନ୍ତୁ ଆମର ଅବସ୍ଥା ଦେଖନ୍ତୁ, ଟ୍ରେନ୍ ନାହିଁ ଏବେ। ଟ୍ରେନ୍ ବାତ୍ୟା ପାଇଁ ବାତିଲ ହେଇଯାଇଛି, ମାନେ ଏବେ ଚାଲିବନି। ପୁଣି ଗାଡ଼ି ମଗେଇଛି ମୁଁ, ଗାଡ଼ି ମଗେଇଲେ ଆମେ ଯିବୁ। ରାତି 1 ହେଲାଣି। ତ ଏଇଭଳିଆ ସିଚୁଏସନ୍ ଫ୍ରେଣ୍ଡସ୍, କ'ଣ କରିବା? ଏମିତିଆ ଭଗବାନ କାହାର ସହିତ ନ କରନ୍ତୁ। ନଣନ୍ଦ ମନା କରୁଥିଲେ, କିନ୍ତୁ ତା ବଡ଼ ଲୋକଙ୍କର କଥା ନ ମାନିଲେ ଯାହା ହୁଏ ଆମେ ଭୋଗିଲୁ। ତ ଛାଡ଼, ଝିଅର ବି ଏକ୍ଜାମ୍ ଥିଲା, ତ ତା ପରଦିନ ଝିଅର ଏକ୍ଜାମ୍ ଥିଲା, ପଳେଇ ଆସିଛୁ। ସେଟା ବି ଗୋଟେ ପ୍ରକାର ଭଲ, କାରଣ ଛୁଆମାନଙ୍କର ପାଠଟା ହିଁ ସବୁଠୁ ମେନ୍। ଏଇଟା ବେତନଟୀ ଷ୍ଟେସନ୍ ଆମେ ଆସିକି ରହିଛୁ, ଭ୍ୟୁଜ୍ ଟିକେ ନେଇ ନେଇଛି, ବହୁତ ବଢ଼ିଆ। ତ ପିଲା ଲୋକମାନେ କେତେ ସଫରିଂ ହେଉଛନ୍ତି ଦେଖନ୍ତୁ। ସେପଟେ ଶାଲିମାର ଟ୍ରେନ୍ଟା ଅଟକି ଯାଇଛି, ତାର ଛିଡ଼ି ଯାଇଛି, ସେଥିପାଇଁ ଆମକୁ ଏଠି ପକେଇକି ରଖିଦେଲା। 12:30 ପାଖାପାଖି ହେଲାଣି। ଘର ପହଞ୍ଚୁ ପହଞ୍ଚୁ ଫ୍ରେଣ୍ଡସ୍ ହେଇଗଲା 1 ପାଖାପାଖି। ଏଠୁ ବାରିପଦାର ଗାଡ଼ି ମଗେଇଲୁ, ତାଙ୍କ ସାଙ୍ଗର ଗାଡ଼ି, ତ ଆମେ ଗଲୁ। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ଟା ଏଇଠି ରଖିଲି। ଜୟ ଜଗନ୍ନାଥ, ବାଏ।